10ତମ ସତ୍ୟବାଦୀ ମହୋତ୍ସବ ପାଇଁ ସ୍ଥାନୀୟ ବକୁଳ ବଟିକାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସତ୍ୟବାଦୀର ସ୍ୱାଭିମାନ ପଞ୍ଚସଖାଙ୍କ ଜନ୍ମଭୂମିର ଷଠିଘରୁ ଜ୍ୟୋତି ସଂଗ୍ରହ କରାଯାଇ ସତ୍ୟବାଦୀ ମହୋତ୍ସବ ପ୍ରଥମେ 2015 ମସିହାରେ ଆରମ୍ଭ ହୋଇଥିଲା। ଏହି ମହୋତ୍ସବ 3 ଦିନ ଧରି ହୋଇଥାଏ। ପାରମ୍ପରିକ ରୀତିନୀତି ଅନୁସାରେ ବାଜା, ବାଣ, ଗୋଟିପୁଅ ସଂକୀର୍ତ୍ତନ, ନାଗା ସାହିଯାତ ସହିତ ପ୍ରଥମେ ଜ୍ୟୋତିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ହଜାର ହଜାର ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥାନ୍ତି। 3 ଦିନ ଧରି ଏହି ମହୋତ୍ସବ ସତ୍ୟବାଦୀର ଐତିହ୍ୟ ସହିତ ଲୋକ ପରମ୍ପରାକୁ ନେଇ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଦଳଗତ ନିର୍ବିଶେଷରେ ଏହି ମହୋତ୍ସବକୁ ସମସ୍ତେ ସ୍ୱାଗତ କରିଥାନ୍ତି। ଏହି ମହୋତ୍ସବ ଆସନ୍ତା 2026 ବର୍ଷ ଫେବୃଆରୀ ମାସ 6, 7 ଏବଂ 8 ତାରିଖରେ ହେବା ନେଇ ପ୍ରସ୍ତୁତି ବୈଠକ ସ୍ଥିର କରାଯାଇଛି। ଏହି ବୈଠକରେ ବିଧାୟକ ଓ ସଭାପତି ଓମ୍ ପ୍ରକାଶ ମିଶ୍ର କହିଥିଲେ, ମହୋତ୍ସବକୁ ସୁଚାରୁ ରୂପେ କରିବା ନେଇ ମତପ୍ରକାଶ କରିଥିଲେ। ଏହି ବୈଠକରେ ସମ୍ପାଦକ ଦୀପକ ଶତପଥୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଉପସଭାପତି ବିଷ୍ଣୁପ୍ରିୟା ବରାଳ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ତ୍ରିଲୋଚନ ରଥ, ଅଭୟ ନାଥ, ଶରତ ମହାପାତ୍ର, ସୁବର୍ଣ୍ଣ ନାୟକ, ରଞ୍ଜନ ବରାଳ, ଜାନକୀ ବରାଳ, ଦିଲୀପ ମହାନ୍ତି, ବିଶ୍ୱଜିତ ମହାପାତ୍ର, ଭଗବାନ ବେହେରା, ଧୁନିଆ ବେହେରା, ଦେବକିଶୋର ସ୍ୱାଇଁଙ୍କ ସମେତ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ସବୁ ବର୍ଷ ପରି ଏଥରକ ସତ୍ୟବାଦୀ ମହୋତ୍ସବ ଏ ମାଟିର ମହୋତ୍ସବ ଫେବୃଆରୀ ମାସରେ ପ୍ରଥମ ସପ୍ତାହ ପରେ ହେବା ପାଇଁ ଯାଉଛି ଏବଂ କିଭଳି ଭାବେ ସତ୍ୟବାଦୀର ପ୍ରତ୍ୟେକଟି ପରିବାର ଆଜ ସହିତ ଯୋଡ଼ି ହେବ, ଏ ଯୁବକମାନଙ୍କର ନିଷ୍ପତ୍ତି, ତା ପାଇଁ ବିଧିବଦ୍ଧ ଆଲୋଚନା ହେଇଛି। ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗତ ମହୋତ୍ସବରେ ଉପସ୍ଥିତ ସତ୍ୟବାଦୀବାସୀଙ୍କୁ ଯେତିକି ଉତ୍ସାହିତ କରିଥିଲା, ତାଠୁ ଅଧିକା ଉତ୍ସାହିତ କରିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ସତ୍ୟବାଦୀ ମହୋତ୍ସବ ଦିନ ଡିକ୍ଲେୟାର କଲେ ଯେ ପ୍ରଭୁ ସାକ୍ଷୀ ଗୋପାଳଜୀଙ୍କର ମନ୍ଦିର କରିଡରର ଡେଭଲପମେଣ୍ଟ ପ୍ରୋଜେକ୍ଟ ଡିକ୍ଲେୟାର କଲେ, ସେତେବେଳେ ଆହୁରି ଆମକୁ ଆନନ୍ଦିତ କରିଥିଲା। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସତ୍ୟବାଦୀ ମହୋତ୍ସବ ପୂର୍ବରୁ କିମ୍ବା ସେଇ ସମୟରେ ଆର ଫାଉଣ୍ଡେସନ ଷ୍ଟୋନ୍ ଦେବା ପାଇଁ ଯାଉଛନ୍ତି। ଆମ ପାଇଁ ଏ ମହୋତ୍ସବ ଅତି ଗୁରୁତ୍ୱପୂର୍ଣ୍ଣ ମହୋତ୍ସବ। ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ପଞ୍ଚସଖାଙ୍କର ଏ ମଣିଷ ତିଆରି କାରଖାନାର ଯେଉଁ ମାଟିର ମହତ୍ତ୍ୱ, ଏ କଥା ବଖାଣିବା ପାଇଁ ଯାଉଛି ଆଗାମୀ ମହୋତ୍ସବ। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ସତ୍ୟବାଦୀର କୋଣ ଅନୁକୋଣରେ ଥିବା ମୋର ଗୁରୁଜନ, ମୋର ଭାଇ ଭଉଣୀ, ବଡ଼ ଭାଇ ସମସ୍ତଙ୍କୁ ଅନୁରୋଧ ରଖିବି, ଏ ସତ୍ୟବାଦୀ ମହୋତ୍ସବରେ ଆପଣମାନେ ଯୋଡ଼ି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦୀପକ କୁମାର ଶତପଥୀ, ସମ୍ପାଦକ, ସତ୍ୟବାଦୀ ମହୋତ୍ସବ କମିଟି।
କ'ଣ କହିବେ, ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଉଥିଲା, କେବେ ଫାଇନାଲ୍ ହେଇଛି ଡେଟ୍, କ'ଣ ହେଇଛି, ୟା ପରେ କ'ଣ କହିବେ?
ଆମର ଦୀର୍ଘ 11 ବର୍ଷ 15 ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ଯେଉଁ 2026ରେ ହେବାକୁ ଯାଉଛି, ନିଷ୍ପତ୍ତି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଫେବୃଆରୀ 6, 7, 8, ଶୁକ୍ର, ଶନି, ରବି, ଆମେ 3 ଦିନକି ବାଛିଛୁ, କାରଣ ଛୁଟି ପଡ଼ିବ, ଆଗକୁ ମାଟ୍ରିକ ପରୀକ୍ଷା ଅଛି। ତେଣୁ ଆମେ ନିଷ୍ପତ୍ତି କଲୁ ଯେ 6, 7, 8 ହେଲେ ଭଲ ହେବ ବୋଲିକା।
କ'ଣ ସବୁ ରହିବ ଏଥରକ ପାରମ୍ପରିକ ନୃତ୍ୟ? ସତ୍ୟବାଦୀ ଅଞ୍ଚଳର କିଛି ରହିବ କି ଅଧିକ ପରମ୍ପରାକୁ ନେଇକି?
ସତ୍ୟବାଦୀ ମହୋତ୍ସବ ଗୋଟେ ପରମ୍ପରାର ମହୋତ୍ସବ, ଏ ଗୋଟେ ଅନନ୍ୟ ମହୋତ୍ସବ। ଏହାର ପ୍ରକୃତ ଜିଷ୍ଟ ରହିଲା ପଞ୍ଚସଖାଙ୍କର ଜନ୍ମମାଟିରୁ ଜ୍ୟୋତିଯାତ୍ରା, ପଞ୍ଚସଖାଙ୍କର ପଞ୍ଚମହାପୁରୁଷଙ୍କର ଜ୍ୟୋତିଯାତ୍ରା ତାଙ୍କ ଜନ୍ମପୀଠରୁ ଆସିକି କର୍ମପୀଠରେ ପହଞ୍ଚିଲା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସତ୍ୟବାଦୀ ମହୋତ୍ସବ ଆରମ୍ଭ ହୁଏ। ଆମର ଅତିଥି, କାର୍ଯ୍ୟକର୍ତ୍ତା, ଅଞ୍ଚଳର ସମସ୍ତ ଲୋକମାନେ ଏଥିରେ ସାମିଲ ହୁଅନ୍ତି। ଏ ଗୋଟେ ନିଜର ପରମ୍ପରା ଭାବିକିରି ସତ୍ୟବାଦୀ ଅଞ୍ଚଳର ଲୋକ ଏକାଠି ହୁଅନ୍ତି ଏବଂ ମହୋତ୍ସବକୁ ପାଳନ କରନ୍ତି।
ଯେମିତି ଜ୍ୟୋତିଯାତ୍ରା ସବୁ ବର୍ଷ ହେଉଥିଲା, ଏ ବର୍ଷ ସେମିତି ହେବ ନା, ନା କିଛି କମିବ ନା କିଛି ବଢ଼ିବ?
କମିବାର କଥା ଉଠୁନି। ସତ୍ୟବାଦୀ ମହୋତ୍ସବ ଓଡ଼ିଶାରେ 1 ନମ୍ବର ମହୋତ୍ସବ ହେବ, ଆମେ ଆଶା ରଖିଛୁ। ନିଶ୍ଚିତ ଭାବରେ ଗୋପାଳଙ୍କ, ଗୋପୀନାଥଙ୍କ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ସତ୍ୟବାଦୀ ମହୋତ୍ସବ 1 ନମ୍ବର, ଆହୁରି ଅଧିକରୁ ଅଧିକ ହେବାକୁ ଯିବ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.